ଆଜ୍ଞା, ନିଶ୍ଚିତ କୋଇଲି ବିଡ଼ିଓ କହୁଥିଲେ କି?
ହଁ।
ଆଜ୍ଞା, ମୁଁ ସୁଧାଂଶୁ ଶେଖର ରାଉତ କହୁଥିଲି, ଫୋକସ୍ ପ୍ଲସ୍ର ଚିଫ୍ ଏଡିଟର, ଭୁବନେଶ୍ୱରରୁ କହୁଥିଲି।
ହଁ, କୁହନ୍ତୁ।
ଆଜ୍ଞା, ଗତକାଲି ଆପଣଙ୍କ ପାଖକୁ ଆମ ପିଲା ଯାଇଥିଲେ। ଆପଣଙ୍କ ଅଫିସରେ କୌଣସି ଲୋକ କୋଭିଡ ଗାଇଡଲାଇନ ନଥିଲେ, ଆପଣ କିନ୍ତୁ ମାସ୍କ ବାନ୍ଧିଥିଲେ, ଆମେ ଦେଖିଛୁ। କିନ୍ତୁ ଆପଣ ସେଠି ଫୋକସ୍ ପ୍ଲସ୍ର ଥିଲେ।
ହଁ।
ହଁ, କଣ ଲାଇସେନ୍ସ ଆପଣ ଦରକାର କହିଲେ ଟିକେ ମତେ?
ମତେ କିଛି ଦରକାର ନାହିଁ।
ଆପଣ କାଲି ଫୋକସ୍ ପ୍ଲସ୍ କୁ ଲାଇସେନ୍ସ ମାଗୁଥିଲେ, ଆପଣଙ୍କୁ ଅଧିକାର ଦେଲା କି ଲାଇସେନ୍ସ ମାଗିବା ପାଇଁ?
ଲାଇସେନ୍ସ ମୁଁ ମାଗିବିନି?
କଣ ତ ମାଗିବେ ଆପଣ? କଣ ଲାଇସେନ୍ସ ମତେ ମାଗନ୍ତୁ, ମୁଁ ଆପଣ ଲାଇସେନ୍ସ ଦେବି। କଣ ମାଗୁଛନ୍ତି ମାଗନ୍ତୁ।
ନାଇଁ, ଶୁଣନ୍ତୁ, ଆପଣ ମୋ ସହିତ ସେମିତି ଭାବରେ କଥା ହଉଛନ୍ତି କାହିଁକି?
ମୁଁ ଏଥିପାଇଁ ଆଜ୍ଞା, ଆପଣଙ୍କୁ ଆମେ ଖରାପ ବ୍ୟବହାର କରୁନଥିଲୁ, କେବେ ବି କରିନୁ। ଆପଣଙ୍କର ବି ଭଲ କାମକୁ ଆମେ ପ୍ରଶଂସା କରୁଛୁ ବହୁତ ଥର। କିନ୍ତୁ ଯଦି ଆପଣ ତାଙ୍କ ପିଲାଟିଏ ଯାଉଛି, ତାକୁ ଆପଣ ଲାଇସେନ୍ସ ମାଗୁଛନ୍ତି, ମାନେ କଣ ଲାଇସେନ୍ସ ଆପଣ ଦରକାର କହୁନାହାନ୍ତି?
ଶୁଣନ୍ତୁ, ତାଙ୍କୁ ପରମିଶନ କିଏ ଦେଲା ଆସିବା ପାଇଁ? ଏବେ ତ କୋଭିଡ ଚାଲିଛି, ଆମର ରୋଷ୍ଟର ଡ୍ୟୁଟି ଚାଲିଛି, ସବୁ ସେକ୍ସନରୁ ଜଣେ ଜଣେ ବସୁଛନ୍ତି ଯାଇକିରି। ତାଙ୍କୁ କିଏ ଅଧିକାର ଦେଲା ପଶିବା ପାଇଁ? ମୁଁ କୋଉ ଅଧିକାର ସେ ଲୋକ ଆସିଛନ୍ତି ମୁଁ ପଚାରିବି କି ମୋ ଅଫିସକୁ ଆସିଛନ୍ତି?
ତା ବୋଲି ଆପଣଙ୍କ ଗାଇଡ ଲାଇନ ଅଛି ବୋଲି ଆପଣ ଭିତରେ ମୁହଁ ଖୋଲା କରି ବସିବେ, ସେ ପଚାରିଦେଲା ପଶିଗଲା, ଭୁଲ କଲା?
ପବ୍ଲିକ ତ ଆଲାଉ ନାହିଁ, ପବ୍ଲିକ ଆଲାଉ ନାହିଁ ସେଇଠି। ସେଠି ତ ପବ୍ଲିକ ଆଲାଉ ନାହିଁ।
ଆପଣ ମାନେ ସବୁ କଣ ଭଗବାନ? ଆମେ ପବ୍ଲିକ, ଆପଣ ମାନେ ଭଗବାନ? ଆପଣ ଲାଇସେନ୍ସ ମାଗୁଛନ୍ତି। ଆମେ ଆଜ୍ଞା ଗଣମାଧ୍ୟମ ସଂସ୍ଥା କରୁଛୁ, ଆମେ ନକଲି ସଂସ୍ଥା ନୁହେଁ କି ଆମେ ନକଲି ମିଡିଆ ନୁହେଁ। ଆପଣ ଦୟାକରି, ଆପଣ ଜଣେ ଦାୟିତ୍ୱବାନ ଅଫିସର।
ଶୁଣନ୍ତୁ, ଆପଣ ନକଲି କି ଅସଲି ମୁଁ କହିନି। ଶୁଣନ୍ତୁ, ଆପଣଙ୍କର
ଲାଇସେନ୍ସ ମାଗିଲେ ଆଜ୍ଞା।
ପୁରା ଚ୍ୟାନେଲ ଉପରେ ମୁଁ, ଆପଣଙ୍କ ଚ୍ୟାନେଲ ଉପରେ ମୁଁ କିଛି ପଚାରିନି ନକଲି କି ଅସଲି। ସେ ଲୋକଟା ନକଲି କି ଅସଲି ସେଇଟା ପଚାରିଲି। ଆପଣଙ୍କ କିଏ ଆପଣଙ୍କ ଫୋକସ୍ ପ୍ଲସ୍ ଆପଣଙ୍କୁ ଲାଇସେନ୍ସ ଦେଇଛି ତ?
ହଁ, ତାକୁ ଲାଇସେନ୍ସ ଆଜ୍ଞା ଦିଆହେଇଛି ବୋଲି ସେ ପଶୁଛି, ନହେଲେ ତାକୁ ମୁଁ ଜେଲରେ ପୁରେଇଥାନ୍ତି କୋଉଦିନରୁ।
ହଁ, ସେଇଟା ଆପଣ କୁହନ୍ତୁ ଯେ ହଁ, ତାଙ୍କୁ ଲାଇସେନ୍ସ ଦିଆହେଇଛି ଆମ ଅଫିସରୁ, ସିଏ ଆମର ମାନେ ରେଜିଷ୍ଟର୍ଡ ଇଏ, ଆଉ ସିଏ ଯିବେ ଆପଣଙ୍କ ଅଫିସ, ସେଇଟା ଆପଣ କହିପାରନ୍ତି। କିନ୍ତୁ ଆପଣ ଏଇ ଯୋଉ କୋଶ୍ଚିନ୍ ଯାକ ପଚାରୁଛନ୍ତି।
ଯୁକ୍ତି ଦେଖନ୍ତୁ ଆଜ୍ଞା, ଯୁକ୍ତି କଥା ନାହିଁ। ଆପଣ ଜଣେ ଗୋଟେ ବ୍ଲକର ଆପଣ ହଉଛନ୍ତି କହିବା ପାଇଁ ଗଲେ ମୁରବୀ। ଆପଣଙ୍କ କାମ କାର୍ଯ୍ୟକଳାପକୁ ନେଇକି ଗୋଟେ ବ୍ଲକର ଡେଭଲପମେଣ୍ଟ ହୁଏ। ଆଉ ଯଦି ଆପଣ ମାନେ କହିବେ ଲାଇସେନ୍ସ ମାଗିବେ, ଫୋକସ୍ ପ୍ଲସ୍ କଣ ରାଜ୍ୟରେ କରୁଛି, କୋଉ ଲେବୁଲରେ ଅଛି ଗଣମାଧ୍ୟମ ଆପଣ ଜାଣିନାହାନ୍ତି?
ମୁଁ ଜାଣିଛି, ମୁଁ ସବୁ ଜାଣିଛି। ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ପୁରା, ଆପଣଙ୍କ ଚ୍ୟାନେଲ ଉପରେ ମୋର କିଛି ଡାଉଟ୍ ନାହିଁ, ସେ ଲୋକ ଉପରେ ଡାଉଟ୍ ଅଛି ମୋର, ସେଇଥିପାଇଁ ପଚାରିଲି।
ହଉ ସାର୍, ଛାଡ଼ନ୍ତୁ ସେ କଥା, ଯାଆନ୍ତୁ। ଆମକୁ କହିବା ପାଇଁ ଯୋଉ ଅଭିଯୋଗ ହେଇଥିଲା, ଯୋଉ ଗୋଚର ଜମିରେ ଯୋଉ ସରପଞ୍ଚଙ୍କର, ସେଇ କଥା ପାଇଁ ସେ ଯାଇଥିଲେ ଆପଣ ଭେଟିବା ପାଇଁ, ସେଇ କଥାରେ କଣ ଆପଣଙ୍କ ପ୍ରତିକ୍ରିୟା ରହିବ?
କୋଉ ଗୋଚର ଜମି କହିଲେ?
ଗୋଚର ଜମିରୁ ମାଟି ଉଠେଇକି ଆଣୁଥିଲେ, ଏଇଟାକୁ ସେ କହିଲେ। ଆପଣ ଆଜି ପେପରରେ ବାହାରିଛି, ଗୋଚର ଜମିରୁ ମାଟି ଉଠେଇ ରାସ୍ତା ଅବରୋଧ କାମରେ ଥାନା ତହସିଲଦାରକୁ ଅଭିଯୋଗ କଲେ ଗ୍ରାମବାସୀ, ଶୁକରପଡା ସରପଞ୍ଚ।
ହଁ, ସେ ନିର୍ଦ୍ଦିଷ୍ଟ କିଛି କୋଶ୍ଚିନ୍ କୌଣସି ଟପିକ ଉପରେ ସେ ପଚାରିଥାନ୍ତେ ଯାଇକି, ମତେ ପଚାରୁଛନ୍ତି।
ନାଇଁ,
ଆପଣ ବାଇଟ୍ ଦିଅନ୍ତୁ ଆପଣଙ୍କର। ହଁ।
ଦେଖନ୍ତୁ ଆଜ୍ଞା, ଯଦି ବି ଆମ ପିଲା କୋଉଠି ବି ଭୁଲ କରେ, ମୁଁ ସେଭଳି ଲୋକ ନୁହେଁ ଯେ ମୋ ପିଲା କେହି କୋଉଠି କାହାକୁ ଅସମ୍ମାନିତ କରିବ। ଆପଣ ସରକାରୀ କର୍ମଚାରୀ।
ନାଇଁ, ଆପଣ ଶୁଣନ୍ତୁ, ଆପଣ ତ ସେଇ ୱେରେ
ସେଇ ୱେରେ କହିଲେ ଆଜ୍ଞା ମତେ କଷ୍ଟ ହେଲା। ଆପଣଙ୍କ ବାଇଟଟା ମୁଁ ଶୁଣିଲି, ଆପଣ ତାକୁ ଲାଇସେନ୍ସ ମାଗୁଛନ୍ତି। ଲାଇସେନ୍ସ କାହାକୁ ମଗାଯାଏ? ଯଦି ଆମର ସେତିକି ଆଜ୍ଞା ଡକୁମେଣ୍ଟ ଆମେ ନ କରିଥାନ୍ତୁ, ଆପଣଙ୍କ ଅଫିସରେ ପଶିକି ଆମେ କାହିଁକି ନ୍ୟୁଜ କରିଥାନ୍ତୁ? ଆମେ ତ ଡରୁଥାନ୍ତୁ ନା ଲୋକଙ୍କୁ ଦେଖିକି।
ଆଉ ସେମିତି ବହୁତ ଲୋକ ଆସୁଛନ୍ତି, ମୁଁ କେମିତି ଜାଣିବି ସେଇ ଲୋକଙ୍କୁ ଆପଣ ଲାଇସେନ୍ସ ଦେଇଛନ୍ତି ବୋଲି?
ଆମ ତ ଆଜ୍ଞା ତ ଆମେ ତ ଖବର ପାଉଛୁ, ଆପଣଙ୍କ ପାଖରେ ବହୁତ ସାମ୍ବାଦିକ ଆସି ବସୁଛନ୍ତି, ଚେୟାର ତାକୁ ଦଉଛନ୍ତି, କିନ୍ତୁ ସେମାନେ ନକଲି କସଲି, ଆପଣ ତାଙ୍କୁ ଏପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି।
ନାଇଁ, କେହି ବସୁନାହାନ୍ତି ମୋ ପାଖେ। ଆପଣ ପଚାରିବେ କୋଉ ସାମ୍ବାଦିକଙ୍କୁ ମୁଁ ବସେଇକିରି ପାଖରେ ବସେଇକି ମୁଁ ଏମିତି ଗପସପ କରେନି, ସେମିତି ମୋର ଇଏ ନାହିଁ ହେଲା। ତାପରେ ଏବେ ଯୋଉ କୋଭିଡ ଟାଇମଟା ଚାଲିଛି, ଏଇ ଟାଇମରେ ତ ମୁଁ କାହାକୁ ପୁରାଏନି।
ଓକେ, ହଉ ଠିକ ଅଛି। ଏଇ ଯୋଉ ଗୋଚର ଜମି ଉପରେ ଆପଣ ଟିକେ କଣ ଦେଖି ତାକୁ ଆପଣ ବାଇଟ୍ ଫାଇଟ୍ ଦେବେ ଆଉ, ହେଲା?
ହଉ।
ଓକେ।
ମ୍ୟାଡ଼ାମ୍, ଅଫିସରେ ମାସ୍କ କାହିଁ? ମାସ୍କ ପିନ୍ଧିନାହାନ୍ତି କାହିଁ ମ୍ୟାଡ଼ାମ୍? ଆପଣଙ୍କ ଫଟୋ ହେଇଯାଇଛି ତ, ଫଟୋ ଅଲରେଡ଼ି ହେଇଯାଇଛି ଏଇଟା। ମାସ୍କ ନ ପିନ୍ଧିକି ଆଜ୍ଞା ଅଫିସରେ ବସୁଛନ୍ତି, ବ୍ଲକ୍ ଅଫିସରେ। ନା, ଓନି ଗୋଡ଼େଇଲେ ହେବନି ଆଜ୍ଞା। ସରକାର କହୁଛି ରୁମାଲ ବାନ୍ଧିଲେ ବି ହେଉନି, ବୁଝିଲେ? ସରକାର ଆଜ୍ଞା, ମୁହଁ ଟିକେ ଉପରକୁ ଟେକନ୍ତୁ ମ୍ୟାଡ଼ାମ୍, ଟିକେ ମୁହଁ ଦେଖାନ୍ତୁ।
ଷ୍ଟଲ୍ ବାନ୍ଧିଥିଲି ଏବେ ଖୋଲିଲି।
ଷ୍ଟଲ୍ ବାନ୍ଧିଲେ ହେଉନି ଆଜ୍ଞା, ମାସ୍କ ପିନ୍ଧିବାକୁ ପଡ଼ିବ ନା। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବାକୁ ପଡ଼ିବ ଆପଣଙ୍କୁ। ବିନା ମାସ୍କରେ ଆପଣ ଅଫିସ୍ ଭିତରେ ବସୁଛନ୍ତି ମ୍ୟାଡ଼ାମ୍ ମାନେ। ବ୍ଲକ୍ ଅଫିସ୍ ଏମିତି ଚାଲିଛି ନାଇଁ ବିନା ମାସ୍କରେ? ବିଡ଼ିଓଙ୍କୁ ଟିକେ ପଚାରିବା। ମ୍ୟାଡ଼ାମ୍, ବିନା ମାସ୍କରେ ଆଜ୍ଞା ଅଫିସରେ? ବିଡ଼ିଓ କହିଛନ୍ତି ବିନା ମାସ୍କରେ ବସିବା ପାଇଁ ଅଫିସରେ ଆଜ୍ଞା? ଆପଣମାନେ ନିଜ ସରକାରୀ କର୍ମଚାରୀ ଆଜ୍ଞା, କୋଭିଡ଼ ଗାଇଡ଼ଲାଇନ୍କୁ ପୁରା ଭାଙ୍ଗୁଛନ୍ତି ଆପଣ। ସରକାର ବି ମନା କରିଛି ଆଜ୍ଞା ରୁମାଲ ବାନ୍ଧିବା ପାଇଁ, ମାସ୍କ ପିନ୍ଧିବା ପାଇଁ ବ୍ୟବହାର କରିବା ପାଇଁ କହିଛି।
କ'ଣ କହିବେ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଟିକେ ଆଡ଼କୁ ଅନାନ୍ତୁ। କ'ଣ କହିବେ ଆ ବିଷୟରେ?
ଲେଖୁଥିଲି, ଖସି ଯାଇଥିଲା।
ଖସି ଯାଇଥିଲା। ହଉ, ଧନ୍ୟବାଦ। ବିନା ମାସ୍କରେ ଆଜ୍ଞା ଅଫିସରେ, ଆପଣ ଅଫିସରେ ବିନା ମାସ୍କରେ ଆଜ୍ଞା ବୁମ୍ ପେଲିବେନି। ବିନା ମାସ୍କରେ ଆଜ୍ଞା ଅଫିସରେ ଆପଣ ଏମିତି କରୁଛନ୍ତି? ଆପଣମାନେ ଯଦି ସରକାରୀ ଅଫିସରେ ଚାକିରି କରୁଛନ୍ତି, ଆପଣମାନେ ଗାଇଡ଼ଲାଇନ୍ ଭାଙ୍ଗିବେ ଆଜ୍ଞା, ଆଉ ସାଧାରଣ ଲୋକ ଆଜ୍ଞା କ'ଣ କରିବେ ଏଇଠି କହିଲେ? ବିନା ମାସ୍କରେ ବୁଲୁଛନ୍ତି ସାର୍।
ବାହାରେ ଯେଉଁ ଭିଡ଼ କରୁଛନ୍ତି ଲୋକ, ଗୋଟେ ଜାଗାରେ ବସି ତାସ ଖେଳୁଛନ୍ତି, ସେଇଟା ପାଇଁ କିଛି
ସେଇଟା ବି ବାହାରୁଛି। ସେଇଟା ପ୍ରଶାସନ ଦାୟିତ୍ୱ ନା, ପ୍ରଶାସନ ଇଏ କରୁଛି। ମୁଁ ଆପଣଙ୍କ ଅଫିସ କଥା, ବ୍ଲକ ଅଫିସ କଥା କହୁଛି ସ୍ୱତନ୍ତ୍ର ଆପଣଙ୍କୁ।
ଆପଣ ଯାଆନ୍ତୁ, ତ ଆପଣ କ'ଣ କହିବେ?
ଆମ କାମ ହେଉଛି ଆଜ୍ଞା ଏଇଆ। ଆମକୁ ତ ଆଜ୍ଞା ରଖାହେଇଛି ଏଇଥିପାଇଁ ଆଜ୍ଞା, ଚ୍ୟାନେଲ୍ ରଖିଛି ନା, ଆମ ଚ୍ୟାନେଲ୍ ଏଥିପାଇଁ ହିଁ ରଖିଛି।
ଚ୍ୟାନେଲର ଅଛି, ପରମିସନ୍ ଅଛି?
ଆଜ୍ଞା, ଅଛି ଆଜ୍ଞା।
କ'ଣ ପରମିସନ୍?
ଆମର I card ଅଛି। ଯଦି ଅବିଶ୍ୱାସ ହେଉଛି ଆପଣଙ୍କୁ, ଯଦି ଆପଣ ପରମିସନ୍ ଦରକାର, ଆମର ଯିଏ ଅଛନ୍ତି, ଅଥରିଟି ଅଛନ୍ତି, ତାଙ୍କୁ କଲ୍ କରିକି ପଚାରି ପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।